ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶ୍ରୀକ୍ଷେତ୍ରପତି କଳା ଠାକୁର ବଡ଼ ଦେଉଳରେ ରହି କରିଥାନ୍ତି ଅନେକ ଲୀଳାଖେଳା। ଜଗତର ନାଥ ହୋଇ ସେ ବି ରଚିଥାନ୍ତି ମନୁଷ୍ୟ ଭଳି ମାନବୀୟ ଲୀଳା। ସେ ବି ପାଳିଥାନ୍ତି ଅନେକ ଯାନିଯାତ୍ରା। କୁହାଯାଏ ମହାବାହୁ ପାଳନ କରିଥାନ୍ତି 12 ମାସରେ 13 ଯାତ୍ରା। ଜଗତର ଠାକୁର ହୋଇ ମଧ୍ୟ ସେ ବି ତ୍ୟାଗ କରିଥାନ୍ତି ତାଙ୍କର ଶରୀର। ପୁନଃ ନବକଳେବର ହୋଇ ଦର୍ଶନ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ। ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନ ମଧ୍ୟ ରୀତିନୀତି ଅନୁଯାୟୀ ଶରୀର ତ୍ୟାଗ କରି ନିମ୍ବଦାରୁରୁ ନୂତନ ଶରୀରରେ ନବକଳେବର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମହାପ୍ରଭୁଙ୍କ ନବକଳେବରରେ ବ୍ୟବହୃତ ହେଉଥିବା ଦାରୁ ବା ନିମ୍ବ ବୃକ୍ଷର କ'ଣ ରହିଛି ଲକ୍ଷଣ ଏବଂ କିଭଳି ଜାଣିବା ସେହି ବୃକ୍ଷ ଆଗାମୀ ଦାରୁ ପାଇଁ ବ୍ୟବହୃତ ହେବ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଦାରୁ ଚୟନର କଥା ଇନ୍ଦ୍ର ନୀଳମଣି ପୁରାଣରେ ଲିପିବଦ୍ଧ ହୋଇଅଛି। ଦାରୁର ଚୟନ ଏବଂ ଦାରୁ ବୃକ୍ଷର ସ୍ଥାନ ନିର୍ଦ୍ଧାରଣ ଏହି ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଏହି ପୁରାଣକୁ ପୁରୀ ଶ୍ରୀମନ୍ଦିରର ଦଇତାପତିମାନେ ତାଙ୍କର କୂଳଶାସ୍ତ୍ର ବୋଲି ମାନିଥାନ୍ତି। ସେହି ପୁରାଣରେ ଲିପିବଦ୍ଧ ହୋଇଥିବା ମହାପ୍ରଭୁଙ୍କ ଦାରୁ ବୃକ୍ଷର ସଂଗ୍ରହ, ନୂତନ ବିଗ୍ରହର ନିର୍ମାଣ ବିଧି ଏବଂ ନବକଳେବରର ସମ୍ପୂର୍ଣ୍ଣ ରୀତିନୀତି ଅତ୍ୟନ୍ତ ଗୋପନୀୟ। ଇନ୍ଦ୍ରନୀଳମଣି ପୁରାଣରେ ଲେଖାଅଛି, ଯେଉଁ ଦାରୁ ବୃକ୍ଷରେ ସେହି 12ଟି ଲକ୍ଷଣ ଥାଏ, ତାହା ଶ୍ରୀଜୀଉଙ୍କ ପାଇଁ ଉପଯୁକ୍ତ ଏବଂ ସେଥିରେ ବିଗ୍ରହ ନିର୍ମାଣ ହୋଇପାରିବ ବୋଲି କୁହାଯାଇଥାଏ। ତେବେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଦାରୁ ବୃକ୍ଷର ଲକ୍ଷଣ ଗୁଡ଼ିକ ହେଲା, ନିମ୍ବ ବୃକ୍ଷଟିର ରଙ୍ଗ ସୁବର୍ଣ୍ଣ ବା ଘନ ଲାଲ ରଙ୍ଗର ହୋଇଥିବ। ବୃକ୍ଷଟି ସଳଖ ଏବଂ ସୁନ୍ଦର ହୋଇଥିବା ଉଚିତ। ଏହା 7ରୁ 12 ହାତ ସିଧାସଳଖ ହୋଇଥିବା ଦରକାର। ବୃକ୍ଷଟିର ପ୍ରଥମ ଗଣ୍ଡିରେ 4ଟି ଶାଖା ଥିବ ଏବଂ ବୃକ୍ଷଟି ନଦୀ, ପୁଷ୍କରିଣୀ ବା ତିନି ମୁହାଣ ରାସ୍ତା ପାଖରେ ସ୍ଥିତ ଥିବ। ବୃକ୍ଷଟି କୌଣସି ଶ୍ମଶାନ ନିକଟରେ ଥିବା ସହ ବୃକ୍ଷଟିର ପାଖାପାଖି କୌଣସି ଶୈବପୀଠ ଥିବା ଦରକାର। ବୃକ୍ଷଟିରେ ଯେମିତି କୌଣସି ଲତା ବା ପଲାଙ୍ଗ ଲତା ନଥିବ। ବୃକ୍ଷଟିର କୌଣସି କ୍ଷୟକ୍ଷତି ହୋଇନଥିବ। ବୃକ୍ଷର ଶାଖା ଭାଙ୍ଗି ନଥିବ କିମ୍ବା ବଜ୍ରପାତର ଆଘାତ ସେହି ବୃକ୍ଷକୁ ଲାଗିନଥିବ। ସେହି ବୃକ୍ଷର ମୂଳରେ ଉଇହୁଙ୍କା ସହ ନାଗ ବାସ କରୁଥିବା ଉଚିତ। ବୃକ୍ଷରେ ଯେପରି ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଗଦା ଭଳି ଚିହ୍ନ ରହିଥିବା ଦରକାର। ସେହି ବୃକ୍ଷର ଚାରିପାଖରେ ବରୁଣ, ସାହାଡ଼ା ଓ ବେଲବୃକ୍ଷ ରହିଥିବା ସହ ସେହି ସ୍ଥଳଟି ମନୁଷ୍ୟ ବସ୍ତିଠାରୁ ଅନେକ ଦୂରରେ ରହିଥିବା ଉଚିତ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଦାରୁ ବୃକ୍ଷର ଲକ୍ଷଣ ଥିବା ବୃକ୍ଷ। ସେହିଭଳି ବଳଭଦ୍ରଙ୍କ ଦାରୁ ପାଇଁ ବୃକ୍ଷଟିର ରଙ୍ଗ ଧଳା ବା ବାଦାମୀ ହୋଇଥିବା ଦରକାର। ବୃକ୍ଷରେ ଅତି କମ୍ରେ 7ଟି ଶାଖା ଥିବା ଦରକାର। ବୃକ୍ଷର ଉପର ଶାଖାର ଆକାର ଏପରି ଥିବ ଯେମିତି ଦେଖିଲେ ଲାଗୁଥିବ ନାଗସାପର ଫଣା ଭଳି ଏବଂ ବୃକ୍ଷର ଗଣ୍ଡିରେ ହଳ ଲଙ୍ଗଳର ଚିହ୍ନ ରହିଥିବା ଦରକାର। ସେହିଭଳି ମା ସୁଭଦ୍ରାଙ୍କର ଦାରୁ ପାଇଁ ଉଦ୍ଦିଷ୍ଟ ବୃକ୍ଷର ଲକ୍ଷଣ ହେଲା, ବୃକ୍ଷ ହରିଦ୍ରା ରଙ୍ଗର ଦୃଶ୍ୟ ହେଉଥିବ। ବୃକ୍ଷରେ 5ଟି ଶାଖା ଥିବା ଦରକାର ଏବଂ ବୃକ୍ଷର ଗଣ୍ଡିରେ ପଦ୍ମଫୁଲର ଚିହ୍ନ ଥିବା ଆବଶ୍ୟକ। ସେହିଭଳି ଚକ୍ରରାଜ ସୁଦର୍ଶନଙ୍କର ଉଦ୍ଦିଷ୍ଟ ଦାରୁବୃକ୍ଷର ଲକ୍ଷଣ ହେଲା, ବୃକ୍ଷଟିର ରଙ୍ଗ ରକ୍ତବର୍ଣ୍ଣର ହୋଇଥିବା ସହ ବୃକ୍ଷଟିର 3ଟି ଶାଖା ରହିଥିବ ଏବଂ ବୃକ୍ଷଟିର ଗଣ୍ଡିରେ ଚକ୍ର ଚିହ୍ନ ରହିଥିବା ଆବଶ୍ୟକ। ଏହିସବୁ ଲକ୍ଷଣ ଯେଉଁ ନିମ୍ବ ବୃକ୍ଷରେ ଦେଖାଦେଇଥାଏ, ସେହି ବୃକ୍ଷରୁ ଶ୍ରୀଜୀଉଙ୍କ ପାଇଁ ଦାରୁବ୍ରହ୍ମ ନିର୍ମାଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିଲେ ଶ୍ରୀ ଜଗନ୍ନାଥଙ୍କର ନବକଳେବରରେ ନୂତନ ବିଗ୍ରହ ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ବୃକ୍ଷ ବା ବୃକ୍ଷରେ ଥିବା ଗୁଣ ଏବଂ ଲକ୍ଷଣ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଧନ୍ୟବାଦ।